ଯା ଦୂତ, ସବୁ ରଜମାନ ଗୁଡାକ ଶିବ ସରାସନ କାର୍ଯ୍ୟକ୍ରମ ଆରମ୍ଭ କରିବା।
ଆଜ୍ଞା ମଣିମା।
ତେବେ ଯାଅ ଦୂତ।
ଆଜି ଆମ ସୀତାମାଙ୍କର ସ୍ୱୟଂବରର ଦିନ, ସେଥିପାଇଁ ମହାରାଜା ଆମର ଏକ ଶିବଧନୁ ଭଗ୍ନ କାର୍ଯ୍ୟକ୍ରମ ରଖିଛନ୍ତି। ଦେଶ ବିଦେଶରୁ ରାଜା ମହାରାଜା ମାନେ ଆସିବେ। ଯାଏ ଦ୍ୱାର ଦେଶରେ ଅପେକ୍ଷା କରିଥାଏ, କେଉଁ ଦେଶରୁ କେଉଁ ରାଜା ଆସୁଛନ୍ତି, ସେମାନଙ୍କୁ ପାଛୋଟି ନହର ଭିତରକୁ ନେଇ ଆସିବି। ତେବେ ଯାଏ ଦ୍ୱାର ଦେଶରେ ମୁଁ ଅପେକ୍ଷା କରିଥାଏ। ଆଜ୍ଞା, ଆଜ୍ଞା, ଟିକେ ଶୁଣିବେ ଏଇଠି ଆଜ୍ଞା। କୁଆଡ଼େ ଟିକେ ବୁଲି ବୁଲି ପଳେଇ ଆଇଲେ। ଖାଇବା ପିଇବା, ଖାଇବା ପିଇବା ସେପଟେ ହେଇଯିବା। ଆଉ ସିଏ କ'ଣ? ସିଏ କ'ଣ? ଇଏ କ'ଣ? ଇଏ ଖେଳ ନା ବାଡ଼ି? ମଇଁଷି ଆଣିଛ ନା ଗାଈ? ଆଉ ଏପଟିଆ କ'ଣ ଧରିଛ ତାକୁ?
ରାଜା।
ରାଜା?
ହଁ।
ତମେ ରଜା ଭଳିଆ ଦିଶୁଛ।
ହଁ।
ଆଚ୍ଛା, ଯଦି ତମେ ରଜା, ତମ ଆଡ଼େ କ'ଣ ବାରିକ ଅଭାବ?
ହଁ, ରାଜା ଲୋକ ଆମେ ଯେମିତି କରିପାରିବୁ।
ହଁ।
ହଁ।
ତାହେଲେ ୟାକୁ ରଞ୍ଜା ବାଡ଼େଇ ଦଉନ, ସେ ଡଙ୍କ ମାଡ଼ନ୍ତା। ହଁ, ଭଲ ହେଇଛି ଆଜ୍ଞା।
ହଁ।
ମାଇ କୁତି ତ ଜନ୍ମ କରିବା ସମୟ ନାହାନ୍ତି, ଆପଣ କୋଉ କୁତିଠୁ ଜନ୍ମ ହେଲେ? ଏମିତି ହତଭାଗା ରାଜ୍ୟ କୋଉଠୁ ଆଇଲ ତମେ?
ଏ!
କଣ? ଶୁଣ।
ପତ୍ର ଦେଇଥିଲ।
ପତ୍ର?
ହଁ।
ଆମ ରାଜ୍ୟରୁ ଯୋଉ ନିମନ୍ତ୍ରଣ ପଠା ହେଇଥିଲା?
ହଁ।
ତମକୁ କହ, ତାହେଲେ ତମ ରାଜ୍ୟର ରାଜାଙ୍କୁ କହିଲନି ଆସିଥାନ୍ତେ?
ଆମ ରାଜ୍ୟରେ ଆମେ ରାଜା।
ତମ ରାଜ୍ୟରୁ ତମେ ରଜା?
ହଁ।
କୋଉ ରାଜ୍ୟରୁ ଆଇଛ ଶୁଣେ?
ମଗଧ।
ମଗଧ?
ହଁ।
କୋଉଥରେ ଆଇଲ?
ଗଧରେ।
ଗଧରେ ଆଇଲ?
ହଁ।
ଏରା ଚୋରି କରିକି କୋଉଠୁ ଆଣିଛ?
ଏ।
ଆଁ?
ଏରା ବାତ୍ୟାରେ କାନ୍ଥ ପଡ଼ିଗଲା ଆଉ।
କାନ୍ଥ ପଡ଼ିଗଲା? କାଇଁ, ମାଟି କାନ୍ଥ ଦେଇଥିଲ କି?
ଏଇ ବାଡ଼ ଯେ ଭାଗିଗଲା, ଆଉ କଣ କରିବ? ଗଛ ପଡ଼ିକି ଆଉ।
ଯେ ତମର ହାତୀ ଘୋଡ଼ା ଅଭାବ ପଡ଼ିଗଲେ?
ହେରା ସବୁ ବିକିଦେଲି।
କାହିଁକି?
ହେରା ବାତ୍ୟାରେ ଗଛ ସବୁ ଉପୁଡ଼ିଗଲା।
କି ଗଛ ତ ଉପୁଡ଼ିଲେ, ତା ହାତୀ ଘୋଡ଼ା ବିକିବାର କାରଣ କଣ?
ଖାଇବେ କଣ?
ଶଳା ରଜା ଚାଲାକ ତା ବେଶଭୂଷା ସିନା ଠିକ ନାହିଁ, କିନ୍ତୁ ରଜା ଚାଲାକ ଅଛନ୍ତି।
ହଁ, ରାଜା
ହାତୀ ଘୋଡ଼ା ବିକି ଦେଇକି ଗଧ ରଖିଛ ଆଉ।
ହଁ।
ନାଇଁ, ଗଧ କ୍ଷୀର ଅଧିକା ଦାମ ଅଛି। ଭଲ କରିଛ।
ହଁ।
ତାହେଲେ ତମେ ମଗଧ ଦେଶରୁ ଆଇଛ।
ହଁ।
ଆଉ ଶୁଣ ହେ ଜନେ ଶୁଣ, ଆଉ ଶୁଣ ହେ ଜନେ ଶୁଣ, ଆଉ ଏ ତ ମଗଧ ରାଜା, ଶୁଣ ହେ ଜନେ ଶୁଣ। ଆଉ ଦେଖି ଆଙ୍କର ରୂପ ହେ ସଭା ହେଉଛି ଚକିତ, ଆଉ ଦେଖି ଆଙ୍କର ରୂପ ସଭା ହେଉଛି ଚକିତ, ଆଉ ପିଠିରେ ଧରିଛନ୍ତି କେଡ଼ିକି କୁଚ, ଶୁଣ ହେ। ଆଜ୍ଞା, ଏଇଠୁ ଜୁହାର କରୁଛି।
ମୋର ଏମିତି ନମସ୍କାର, ଏଇଠି ଏମିତି ନମସ୍କାର।
ଆସନ୍ତୁ ଆଜ୍ଞା। ଆଜ୍ଞା, ଆପଣ ବହୁତ ଦୂର ବାଟରୁ ଆସିଥିବେ।
ହଁ।
ଆପଣଙ୍କର ଖାଇବା ପିଇବା ବ୍ୟବସ୍ଥା ମୁଁ କରୁଛି।
ହଁ, କର।
ଆପଣ ଟିକେ ସିଂହାସନ ଉପରେ ବସିକି ଖାଲି ଆମର।
ହଁ, ଦେଖ।
ହଉ, ଯାଏ ଦ୍ୱାର ଦେଶରେ ଅପେକ୍ଷା କରିଥାଏ, ଆଉ କେଉଁ ଦେଶରୁ ରଜା ଆସୁଛନ୍ତି।
ଖେଳ କୋଉଠି ପଡ଼ିଛି?
କଣ ମତେ ପରିହାସ କରୁଛ?
ନାଇଁ, ପରିହାସ ମୁଁ ଆପଣ ଭାବିଲି, ମୁଁ କହିଲି ସାପ ଆଣିକି ଆସିଛ ଖେଳିବାକୁ ବୋଧେ।
ସାପ?
ଡଉରିଆ ରଖିଛ, ବାତ ପିତ୍ତ କଫ, ସାପ ମରା, ବିଛା କାମୁଡ଼ା। କଣ ହେ?
ମୁଁ ତୋତେ ସାପ ଖେଳିଲା ବେଳେ ଦେଖାଯାଉଛି? ଆଉ କଣ ରାଜା ମୁଁ।
ରାଜା? ରାଜା ପୋଷାକ ଅଛି? ହଁ, ସାପୁଆ ଭଳିଆ ଦୁଷ୍ଟ ନା ମୁଁ ରାଜା?
ଏ ମୂର୍ଖ!
ଯଦି ତମେ ରାଜା, ଆମ ରାଜ୍ୟରୁ ଯୋଉ ଚିଟାଉ ଯାଇଛି ପାଇଛ?
ଆଉ କଣ ମାଗଣା ଭୋଜି ଖାଇବାକୁ ଆଇଛି?
ଚିଟାଉ ପାଇଛ?
ହଁ।
ଆଚ୍ଛା, ଯଦି ପାଇଛ, କୋଉ ରାଜ୍ୟରୁ ଆସିଛ?
ବଙ୍ଗଦେଶ ରାଜା।
ବଙ୍ଗଦେଶ? କୋଉଥିରେ ଆଇଛ?
ରେଳରେ।
ହେଟା ଏତେ ଲମ୍ବାରେ ବସିକି ଆଇଲ, କାଇଁ ତା ତଳଟାରେ ବସିଲନି?
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ରେଳ ଅଭାବ ନାହିଁ।
ସେଇଥିରେ ଆଇଛ ତାହେଲେ, ବଙ୍ଗଦେଶରୁ ଆଇଛ।
ହଁ।
ମୁଁ ଭାବିଲି ସାପୁଆ କେଳା ବୋଲିକି, କେଳା ଭଳିଆ ଦିଶିଲ ତ, ମୁଁ ସେଇଥିପାଇଁ ଆଉ ରଜା ବୋଲି ଖାଉଟି ପାଇଲିନି। ତାହେଲେ ବଙ୍ଗଦେଶରୁ ଆଇଛ। ଦେଖ, ବଙ୍ଗ ରଜା କର ଠାଣି, ହୃଦୟ ହେଉଛି ହାଣି। ରଜା କର ଠାଣି, ହୃଦୟ ହେଉଛି ହାଣି। ପାଗଳଟା ଆସିଅଛି। ଆଜ୍ଞା।
କଣ କହିଲୁ?
କଣ?
କଣ କହିଲୁ ବେ? ପାଗଳା? ମୁଁ ପାଗଳା?
ମୁଁ ଆପଣଙ୍କୁ କହିଲି?
ଆଉ?
ଆପଣଙ୍କୁ କହିଲିନି? ଦେଖନ୍ତୁ ଆଜ୍ଞା, ପାଗଳ ବସୁଛନ୍ତି କେମିତି ଧାଡ଼ି ହେଇକି। ତାଙ୍କୁ କହିଲେ, ଆପଣଙ୍କୁ କାହିଁ କହିଲି?
ହଁ, ସାବାସ।
ହଁ, ଆପଣଙ୍କୁ କହିବନି ଆଜ୍ଞା। ଏ ବାଇଆଟା ଆସିଅଛି। ଆଜ୍ଞା, ପୁଣି କାହିଁ ରାଗିଲେ?
ହାଣିଦେବି, ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦେବି।
ଅଲଗା କରିଦେଲେ କଣ?
ବାଇଆ କାହାକୁ କହିଲୁ ବେ?
ଭାଇ, ଆପଣଙ୍କୁ କହିଲି, ଆପଣ କାହିଁ ଦେହକୁ କଥା ନେଲେ? ଏପଟକୁ ଦେଖନ୍ତୁ ଆଜ୍ଞା, ଦେଖିଲେ ତ? ଇଏ ମାଡୁନି ଲାଜରେ। ପୁଣି ଧନୁ ଭାଙ୍ଗିବେ, ସୀତୟାଙ୍କୁ ବାହା ହେବେ। ପୁଣି ଧନୁ ଭାଙ୍ଗିବେ, ସୀତୟାଙ୍କୁ ବାହା ହେବେ। ଧନୁକୁ ଦେଖିଲେ ଗର୍ବ ଏ ଧନ, ଆରେ ଧନୁକୁ ଦେଖିଲେ ଗର୍ବ ହୋଇବ ଗଞ୍ଜାରେ। ଆଜ୍ଞା, ପ୍ରଣାମ କରୁଛି।
ଧନୁ କାଇଁ?
ଆଜ୍ଞା, ଅତର୍ଚ୍ଛା କାହିଁ ହଉଛନ୍ତି?
ଭାଙ୍ଗିଦେବା।
ଭାଙ୍ଗିଦବା, ଭାଙ୍ଗିବା ବେଳ ଅଛି।
ହଁ।
ଏତେ ବାଟରୁ ଆସିଛନ୍ତି।
ହଁ।
ଆପଣ ଟିକେ ହାଲିଆ ମାରନ୍ତୁ।
ହଁ।
ଆପଣଙ୍କର ଖାଇବା ପିଇବା ବ୍ୟବସ୍ଥା ମୁଁ କରୁଛି।
ସବୁ।
ତାପରେ ଭାଙ୍ଗି, ହଁ, ସବୁ।
ଏ ବାଇଆ ପାଖରେ ମୁଁ ବସିବି?
ଏଇ ସିଂହାସନରେ ବସନ୍ତୁ, ତାଙ୍କ ପାଖ ସିଂହାସନରେ ବସନି, ଏଇଠିକି ବସ, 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 ବସ। ମୁଢ଼ି ଶାଳ ଉଖୁଡ଼ା ଆଣିଲନି, ବସିକି ଖାଇଥାନ୍ତ। ହଉ, ଯାଏ ଦ୍ୱାର ଦେଶରେ ଅପେକ୍ଷା କରେ, ଆଉ କେଉଁ ଦେଶରୁ ରଜା ଆସୁଛି।
ତମେ ଅମଳ ସରନ୍ତାଣି। ଓ! ମୁଁ ଗୋଟେ ଲୋକ ଡାକି ଡାକି ଲୋଟେ ପାଣି ପିଇବାକୁ ହେଲିଣି, କାନକୁ ଶୁଭୁନି। ଶଳାଟିରେ ଏ ଭାଇ, କିଏ ଅମୁଲ ରଖିଛ ଟିକେ ଦିଅ, ମୁଁ ଖାଇକି ମରିଯାଏ। ଇରେ, ମୁଁ ଦିନଟା ଯାକ ରାତି ଯାକ ବସିକି ଭ ଭ ହେଲିଣି, ଇଏ କହିଲା ୟା ପମ୍ପା ହାୱା ହାୱା କ'ଣ ହେଲା ସେ? ଅଙ୍ଗନବାଡ଼ି ଆଉ ଚିଠି ପଠେଇଛୁ? କାହା ପାଖକୁ ଯାଇଛୁ? କାହିଁକି? ଆଉ ତାକୁ ତ ଫୋପାଡ଼ି ଦେଲୁ ଧନୁଷ, ଆଉ ତାକୁ ଧରିକି କାହିଁ ଆସିଥିଲୁ? ହଁ ହଁ। ଏଇଟା କିଏ ବାପା ଶିଖେଇଥିଲେ ନା ମା ନା ଆଉ କିଏ? ଏଇଟା କିଏ ଶିଖେଇଥିଲା? କିଏ ଶିଖେଇଥିଲା? ଇଆଡ଼େ କୁଆଡ଼େ, ଇଆଡ଼େ କୁଆଡ଼େ ଭାଙ୍ଗିବ? ଏବେ ଭାଙ୍ଗୁଛ ନା ଘରେ କିଏ ଆଗରୁ ଭାଙ୍ଗୁଥିଲେ? ହଁ, ଶୁଣ, ଏଠିକି ରଜା ମହାରାଜା ମାନେ ଆସୁଛନ୍ତି, ଖାଇ ଦେଇକି ଯାହାରି ପଛେ ଆସିବ। ହଁ? ମାରିଦେବୁ। ତମେ କଣ ରଜା? ଚିଠା ପାଇଛ? କୋଉ ରାଜ୍ୟରୁ ଆଇଛ? ବନ୍ଧ ଉପର ଆଡୁ, ବନ୍ଧ ଉପର ଆଡୁ। ଏପଟେ ଟଣକା, ଟଣକାରୁ ବା ବାଇଗଣ କିଆରି ଭିତରୁ। ହଁ। ଯାହା କହ ମା ପାଠ ପଢେଇଛି, ପଢିଛି ଦି ଅକ୍ଷର, ଅଙ୍ଗଦେଶ ଲେଖି ସାରିଲାଣି। ଅଙ୍ଗଦେଶରୁ ଆଇଛ, ବାହା ହବ ଧନୁ ଭାଙ୍ଗିକି? ବାହା ହେବା ବୟସ ଆଉ ଅଛି? ଆଁ? ଶାଗୁଣା ଦରଖାସ୍ତ ଦେବା ବୟସ ହେଲାଣି, ଆହୁରି ବାହା ହେବାକୁ? ଆହୁରି ବାହା ହବ? ତାହେଲେ ଅଙ୍ଗଦେଶରୁ ଆଇଛ। ଆଉ ଦେଖ ଏ ଅଙ୍ଗରାଜନ ଆଜନ୍ମରୁ ଛୋଟା ଜାଣ। ଛୋଟ ଗଡ଼ିଆ ରସିକ, ଏ ପୁଅ, ଏ ଛୋଟ ଗଡ଼ିଆ ରସିକ, ବିଲେଇରେ ତୋ ମୁହଁକୁ ମାଡୁନି ଲଜାରେ। ଆଜ୍ଞା, ଜୁହାର ହଉଛି ତମକୁ, ଜୁହାର ତମ ମାକୁ, ଜୁହାର ତମ ବାପାଙ୍କୁ, ଜୁହାର ତମ ସମସ୍ତଙ୍କୁ ଜୁହାର। ବସନ୍ତୁ ଆଜ୍ଞା। ଖାଇବା ସିଆଡ଼େ କୁଆଡ଼େ କ'ଣ ଖଟ ଶୋଇବ ନା କ'ଣ ବସିବ? ଏଠି ବସୁନା ସିଂହାସନ ଉପରେ। ଆଉ ସେଟା ଖଣ୍ଡେ ଛଡ଼ି ପଡ଼ିଛି, ଏପଟକୁ ବସ। ହଁ, ଭଗବାନ ଆଙ୍କୁ ପଠଉଛନ୍ତି ନା ଇଏ ମନକୁ ମନ ଆସୁଛନ୍ତି, ମୁଁ ଜାଣିପାରୁନି। ହଉ ଯାଏ, ଦ୍ୱାର ଦେଶରେ ଅପେକ୍ଷା କରିଥାଏ, ଆଉ କେଉଁ ଦେଶରୁ ଆସୁଛନ୍ତି ରଜା?
ବ୍ରହ୍ମଶ୍ରୀ, ମୋର ପ୍ରଣାମ ଗ୍ରହଣ କରନ୍ତୁ ବ୍ରହ୍ମଶ୍ରୀ। ଆସନ୍ତୁ ବ୍ରହ୍ମଶ୍ରୀ, ଆସନ ଗ୍ରହଣ କରନ୍ତୁ।
ହଁ, ୟାଙ୍କ।